ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଲିଟିକାଲ୍ ସାଇନ୍ସ ଡେମୋକ୍ରାସିର ପାର୍ଟ 2କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ, ଯାହାକି the instrument of direct democracy, ଯାହାକି ଆମର ହେଉଛି ଗଣଭୋଟ, ଗଣମତ ବା ଗଣମଞ୍ଜୁରୀ ଏବଂ ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର। ତ ଏଗୁଡ଼ାକ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ଆସୁଥିବା ନୂଆ ଭିଡ଼ିଓଟି ଆପଣମାନେ ସହଜରେ ପାଇପାରିବେ। ତ ଆଜି ଆମେ ଆଲୋଚନା କରିବା ଗଣଭୋଟ, ଗଣମଞ୍ଜୁରୀ ବା ଗଣମତ କ'ଣ। ଗଣଭୋଟ ବା ଗଣମଞ୍ଜୁରୀ କ'ଣ? ମନେ ରଖିଥାନ୍ତୁ, ଗଣଭୋଟ କହିଲେ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ କୌଣସି ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଲୋକମାନଙ୍କର ପ୍ରାକ୍ ଅନୁମତି ଲୋଡ଼ାଯାଇଥାଏ ବା ଲୋକମାନଙ୍କର ଅନୁମତି ମଗାଯାଇଥାଏ, ତାହାକୁ ଗଣଭୋଟ, ଗଣମତ ବା ଗଣମଞ୍ଜୁରୀ ବୋଲି କୁହାଯାଏ। ଏହା ଲୋକମାନଙ୍କ ମତାମତ ଅନୁସାରେ କାର୍ଯ୍ୟକାରୀ ହେଉଥିବାକୁ ଏହାକୁ ଗଣମତ କୁହାଯାଏ ଏବଂ ଗଣଭୋଟ ବା ଗଣମଞ୍ଜୁରୀ ମଧ୍ୟ କୁହାଯାଏ। ଏହା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ, ବ୍ୟବସ୍ଥାପିକା ଆଇନଟି ବା ଚିଠା ପ୍ରସ୍ତୁତ କରିସାରିବା ପରେ ଏହା ଲୋକମାନଙ୍କର ଅନୁମତି ପରେ ଆଇନରେ ପରିଣତ ହୋଇଥାଏ। ଯଦି ସଂଖ୍ୟାଧିକ ଲୋକ ଏହାକୁ ନାକଚ କରିଦିଅନ୍ତି, ତେବେ ଏହା ଆଇନରେ ପରିଣତ ହୋଇପାରେ ନାହିଁ। ତାହେଲେ ତାପରେ ଆମେ ଦେଖିବା ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗ କହିଲେ ଲୋକମାନେ ନିଜ ଆଡ଼ୁ ବ୍ୟବସ୍ଥାପିକାକୁ ପ୍ରସ୍ତାବ ଦେଇଥାନ୍ତି। ଯେତେବେଳେ କୌଣସି ନୂତନ ଆଇନର ପ୍ରଣୟନ ପାଇଁ ଲୋକମାନେ ବ୍ୟବସ୍ଥାପିକାକୁ ନିଜ ଆଡ଼ୁ ପ୍ରସ୍ତାବ ଦେଇଥାନ୍ତି, ସେତେବେଳେ ତାହାକୁ ଗଣ ଉଦ୍ୟୋଗ ବୋଲି କୁହାଯାଏ। ଏବଂ ପ୍ରତ୍ୟାହାର, ଯାହାକି ଯେତେବେଳେ କୌଣସି ନିର୍ବାଚିତ ପ୍ରତିନିଧି ନିଜର କାର୍ଯ୍ୟଭାର ଠିକ୍ ଭାବରେ ତୁଲାଇ ନଥାନ୍ତି, ତାହାଙ୍କୁ ନିଜ କାର୍ଯ୍ୟରୁ ବହିଷ୍କାର କରିବା ପଦ୍ଧତିକୁ ପ୍ରତ୍ୟାହାର ବା ପ୍ରତ୍ୟାହ୍ୱାନ କୁହାଯାଏ। ତ ଆସନ୍ତୁ ଦେଖିବା ଏ ଗଣମତ, ଗଣଭୋଟ ବା ଗଣମଞ୍ଜୁରୀ। ଗଣମଞ୍ଜୁରୀ କହିଲେ ସାଧାରଣତଃ ଗଣଭୋଟ ବା ଗଣମଞ୍ଜୁରୀ ଦୁଇ ପ୍ରକାରର। ଗୋଟିଏ ହେଉଛି ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ। ବାଧ୍ୟତାମୂଳକ ଗଣମଞ୍ଜୁରୀ ଏବଂ ଇଚ୍ଛାଧୀନ ଗଣମଞ୍ଜୁରୀ। ମନେ ରଖିଥାନ୍ତୁ, ବାଧ୍ୟତାମୂଳକ ଗଣମଞ୍ଜୁରୀ କ'ଣ? ବାଧ୍ୟତାମୂଳକ ଗଣମଞ୍ଜୁରୀ କହିଲେ ଯାହାକି ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଆମର କାର୍ଯ୍ୟକାରୀ ଥାଏ। ସମ୍ବିଧାନ ସଂଶୋଧନ ସମ୍ବନ୍ଧୀୟ କୌଣସି ବିଲ୍ ବ୍ୟବସ୍ଥାପିକା ଦ୍ୱାରା ଆଇନରେ ପରିଣତ ହେବା ପୂର୍ବରୁ ଲୋକମାନଙ୍କର ମତାମତ ଲୋଡ଼ାଯାଇଥାଏ ବା ଭୋଟରମାନଙ୍କ ମତାମତ ଲୋଡ଼ାଯାଇଥାଏ, ତାହାକୁ ବାଧ୍ୟତାମୂଳକ ଗଣମଞ୍ଜୁରୀ କୁହାଯାଏ। ମନେ ରଖିଥାନ୍ତୁ, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ବାଧ୍ୟତାମୂଳକ ଗଣମଞ୍ଜୁରୀ ଆବଶ୍ୟକ ହୋଇଥାଏ, ଯାହାକି ବ୍ୟବସ୍ଥାପିକା ଲୋକମାନଙ୍କ ନିକଟକୁ ପଠାଇବା ପାଇଁ ବାଧ୍ୟ ହୋଇଥାଏ ବା ଲୋକମାନଙ୍କ ଅନୁମତି ନିମିତ୍ତ ପଠାଇବା ପାଇଁ ବାଧ୍ୟ ହୋଇଥାଏ। ତେଣୁ ତାହାକୁ ବାଧ୍ୟତାମୂଳକ ଗଣମଞ୍ଜୁରୀ ବା ଗଣଭୋଟ ବା ଗଣମତ ବୋଲି କୁହାଯାଏ। ଏବେ ଆସନ୍ତୁ ଦେଖିବା ଇଚ୍ଛାଧୀନ ଗଣମଞ୍ଜୁରୀ। ଇଚ୍ଛାଧୀନ ଗଣମଞ୍ଜୁରୀ କହିଲେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ବିଲ୍ ଉପରେ ଯେତେବେଳେ ବ୍ୟବସ୍ଥାପିକା ଲୋକମାନଙ୍କ ନିକଟକୁ ବା ଲୋକମାନଙ୍କର ମତାମତ ନିମିତ୍ତ ପ୍ରେରଣ କରିଥାଏ। ଏଥିରେ ମନେ ରଖିଥାନ୍ତୁ, ଏଥିରେ ବ୍ୟବସ୍ଥାପିକାକୁ କୌଣସି ବାଧ୍ୟତାମୂଳକ ଭାବରେ ବା ବାଧ୍ୟ କରାଯାଇ ନଥାଏ ଲୋକମାନଙ୍କ ନିକଟକୁ ପ୍ରେରଣ କରିବା ପାଇଁ ବା ଲୋକମାନଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥାପିକା ବାଧ୍ୟ ହୋଇନଥାଏ। ତ ତାହାକୁ ଇଚ୍ଛାଧୀନ ବାଧ୍ୟତାମୂଳକ ଗଣମଞ୍ଜୁରୀ କୁହାଯାଏ। ମନେ ରଖିଥାନ୍ତୁ, ଇଚ୍ଛାଧୀନ ଗଣମଞ୍ଜୁରୀ ଏବଂ ବାଧ୍ୟତାମୂଳକ ଗଣମଞ୍ଜୁରୀ। ଗଣମଞ୍ଜୁରୀ ସାଧାରଣତଃ ମନେ ରଖିବେ, ଏଇଟା ସାଧାରଣତଃ ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଏଇଠି କାର୍ଯ୍ୟକାରୀ ହୋଇଥାଏ। ତାପରେ ଏବେ ଆସିବା ଆମେ ଗଣ ଉଦ୍ୟୋଗ। ସାଧାରଣତଃ ଗଣ ଉଦ୍ୟୋଗ କହିଲେ ଯେତେବେଳେ ନୂତନ ଆଇନର ଆବଶ୍ୟକତା ଅନୁଭବ କରନ୍ତି ଲୋକମାନେ, ସେହି ସମୟରେ ନିଜର ନୂତନ ଆଇନ ପ୍ରଣୟନ କରିବା ପାଇଁ ବ୍ୟବସ୍ଥାପିକାକୁ ପ୍ରସ୍ତାବ ଦେଇଥାନ୍ତି, ତାହାକୁ ଗଣ ଉଦ୍ୟୋଗ କୁହାଯାଏ। ଏଇ ଗଣ ଉଦ୍ୟୋଗକୁ ମଧ୍ୟ, ଏ ଗଣ ଉଦ୍ୟୋଗ ମଧ୍ୟ ଦୁଇ ପ୍ରକାର। ଗଣ ଉଦ୍ୟୋଗ ଦୁଇ ପ୍ରକାର କ'ଣ? ଗୋଟେ ହେଉଛି ନିର୍ଦ୍ଧାରିତ ଗଣ ଉଦ୍ୟୋଗ ଏବଂ ଅଣନିର୍ଦ୍ଧାରିତ ଗଣ ଉଦ୍ୟୋଗ। ମନେ ରଖିଥାନ୍ତୁ, ନିର୍ଦ୍ଧାରିତ ଏବଂ ଅଣନିର୍ଦ୍ଧାରିତ। ତ ଏବେ ଆସନ୍ତୁ ଦେଖିବା ନିର୍ଦ୍ଧାରିତ ଗଣ ଉଦ୍ୟୋଗ କ'ଣ ଏବଂ ଅଣନିର୍ଦ୍ଧାରିତ ଗଣ ଉଦ୍ୟୋଗ କ'ଣ। ନିର୍ଦ୍ଧାରିତ ଗଣ ଉଦ୍ୟୋଗ କହିଲେ, ପ୍ରଥମରୁ ମନେ ରଖନ୍ତୁ, ଗଣ ଉଦ୍ୟୋଗ କହିଲେ ଲୋକମାନେ ନୂତନ ଆଇନର ଆବଶ୍ୟକତା ଅନୁଭବ କଲେ ସେମାନେ ବ୍ୟବସ୍ଥାପିକାକୁ ନିଜ ଆଡ଼ୁ ପ୍ରସ୍ତାବ ଦେଇଥାନ୍ତି। ହେଲା, ଯେଉଁ ପ୍ରକ୍ରିୟାରେ ଲୋକମାନେ ନୂତନ ଆଇନର ଆବଶ୍ୟକତା ଅନୁଭବ କରି ଲୋକମାନେ ବ୍ୟବସ୍ଥାପିକାକୁ ନିଜ ଆଡ଼ୁ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦେଇଥାନ୍ତି, ତାକୁ ଗଣ ଉଦ୍ୟୋଗ କୁହାଯାଏ। ଏହି ଗଣ ଉଦ୍ୟୋଗ ସାଧାରଣତଃ ଦୁଇ ପ୍ରକାରର, ନିର୍ଦ୍ଧାରିତ ଗଣ ଉଦ୍ୟୋଗ ଏବଂ ଅଣନିର୍ଦ୍ଧାରିତ ଗଣ ଉଦ୍ୟୋଗ। ନିର୍ଦ୍ଧାରିତ ଗଣ ଉଦ୍ୟୋଗ କ'ଣ? ନିର୍ଦ୍ଧାରିତ ଗଣ ଉଦ୍ୟୋଗ କହିଲେ ଲୋକମାନେ ବା ଜନସାଧାରଣ ବା ଭୋଟରମାନେ କୌଣସି ଆଇନ ସମ୍ପର୍କରେ ସବିଶେଷ ତଥ୍ୟ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରି ତାକୁ ବ୍ୟବସ୍ଥାପିକାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦେଇଥାନ୍ତି, ତାକୁ ନିର୍ଦ୍ଧାରିତ ଗଣ ଉଦ୍ୟୋଗ କୁହାଯାଏ। ମନେ କରନ୍ତୁ ଆମେ ଭେହିକଲ୍ ଆକ୍ଟ ବା ମୋଟରଯାନ ଆଇନ ପ୍ରଣୟନ କରିବା, ତ ସେହି ସମ୍ପର୍କରେ ସବିଶେଷ ତଥ୍ୟ, ସେଥିରେ କେତୋଟି ଧାରା ରହିବ ଏବଂ କେଉଁ ଧାରାରେ କ'ଣ କ'ଣ ରହିବ। ତ ଏଇଟା ଯଦି କ'ଣ ନା ଲୋକମାନେ ନିଜ ଆଡ଼ୁ ପ୍ରସ୍ତୁତ କରି ବ୍ୟବସ୍ଥାପିକାକୁ ପ୍ରସ୍ତାବ ଦିଅନ୍ତି, ତାହେଲେ ସେଇଟା କ'ଣ କୁହାଯାଏ ନା ନିର୍ଦ୍ଧାରିତ ଗଣ ଉଦ୍ୟୋଗ କୁହାଯାଏ। କାହିଁକି ତାକୁ କୁହାଯାଏ ନା ନିର୍ଦ୍ଧାରିତ ଗଣ ଉଦ୍ୟୋଗ? ଲୋକମାନେ ତା'ର ସବିଶେଷ ରୂପରେଖ ନିର୍ଦ୍ଧାରଣ କରିଦେଇଥାନ୍ତି, ତେଣୁ ତାକୁ ନିର୍ଦ୍ଧାରିତ ଗଣ ଉଦ୍ୟୋଗ ବୋଲି କୁହାଯାଏ।
ଏବଂ ଅଣନିର୍ଦ୍ଧାରିତ ଗଣଉଦ୍ୟୋଗ କହିଲେ ଲୋକମାନେ ଆଇନ ପ୍ରଣୟନ ପାଇଁ କାହାକୁ ବ୍ୟବସ୍ଥାପିକାକୁ ପ୍ରସ୍ତାବ ଦେଇଥାନ୍ତି, ମାତ୍ର ତା'ର ସବିଶେଷ ରୂପରେଖ ବ୍ୟବସ୍ଥାପିକାକୁ ହିଁ ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ। ମନେ ରଖନ୍ତୁ, ବ୍ୟବସ୍ଥାପିକା ଯେଉଁଥିରେ ସମ୍ପୂର୍ଣ୍ଣ ରୂପରେଖ ପ୍ରଦାନ କରିଥାଏ, ତାକୁ ଅଣନିର୍ଦ୍ଧାରିତ ଗଣଉଦ୍ୟୋଗ କୁହାଯାଏ ଏବଂ ଯେଉଁଥିରେ ଜନସାଧାରଣ ସମ୍ପୂର୍ଣ୍ଣ ରୂପରେଖ ପ୍ରଦାନ କରି ବ୍ୟବସ୍ଥାପିକାକୁ କେବଳ ଆଇନ ପ୍ରଣୟନ ନିମିତ୍ତ ପ୍ରସ୍ତାବ ଦେଇଥାନ୍ତି, ତାକୁ ନିର୍ଦ୍ଧାରିତ ଗଣଉଦ୍ୟୋଗ ବୋଲି କୁହାଯାଏ। ତ ଏବେ ଜାଣିଲେ ନିର୍ଦ୍ଧାରିତ ଗଣ ଉଦ୍ୟୋଗ ଏବଂ ଅଣନିର୍ଦ୍ଧାରିତ ଗଣ ଉଦ୍ୟୋଗ। ଏବେ ଆସନ୍ତୁ ଆଲୋଚନା କରିବା ପ୍ରତ୍ୟାହାର ବା ପ୍ରତ୍ୟାହ୍ୱାନ। ପ୍ରତ୍ୟାହାର କହିଲେ ଏହା ସାଧାରଣତଃ ନିର୍ବାଚିତ ପ୍ରତିନିଧିମାନଙ୍କର କର୍ତ୍ତୃତ୍ୱ ବା ଏକଚାଟିଆ ମନୋଭାବକୁ ହ୍ରାସ କରିବା ପାଇଁ ଏ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ଅଟେ। ତ ଏହି ବ୍ୟବସ୍ଥାରେ ଯଦି କୌଣସି ନିର୍ବାଚିତ ପ୍ରତିନିଧି ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଯଦି କୌଣସି ନିର୍ବାଚିତ ପ୍ରତିନିଧି ତାଙ୍କର କାର୍ଯ୍ୟଭାର ଠିକ୍ ଭାବେ ନ ତୁଲାନ୍ତି ବା ଦାୟିତ୍ୱ ଠିକ୍ ଭାବେ ସମ୍ପାଦନ ନ କରନ୍ତି, ତେବେ ତାଙ୍କୁ ନିଜର କାର୍ଯ୍ୟରୁ ଯେଉଁ ପଦ୍ଧତିରେ ବହିଷ୍କାର କରାଯାଏ, ତାହାକୁ ପ୍ରତ୍ୟାହାର ବା ପ୍ରତ୍ୟାହ୍ୱାନ କୁହାଯାଏ। ମନେ ରଖନ୍ତୁ, ପୁଣି ଥରେ କହି ରଖୁଛି, ଗଣଭୋଟ ବା ଗଣ ଉଦ୍ୟୋଗ କହିଲେ ବା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ଲୋକମାନଙ୍କ ଅନୁମତି ନିମିତ୍ତ ପଠାଯିବାକୁ ଗଣଭୋଟ ବା ଗଣୋଦ୍ୟୋଗ ବା ଗଣମଞ୍ଜୁରୀ କୁହାଯାଏ। ଏହା ଦୁଇ ପ୍ରକାରର, ଇଚ୍ଛାଧୀନ ଏବଂ ବାଧ୍ୟତାମୂଳକ। ଗଣ ଉଦ୍ୟୋଗ କହିଲେ ନିଜ ଆଡ଼ୁ ଲୋକମାନେ ନୂତନ ଆଇନର ଆବଶ୍ୟକତା ଅନୁଭବ କଲେ ଆଇନ ପ୍ରଣୟନ ପାଇଁ ବ୍ୟବସ୍ଥାପିକାକୁ ପ୍ରସ୍ତାବ ଦେଇଥାନ୍ତି, ତାକୁ ଗଣ ଉଦ୍ୟୋଗ ବୋଲି କୁହାଯାଏ। ଏହା ମଧ୍ୟ ଦୁଇ ପ୍ରକାରର, ନିର୍ଦ୍ଧାରିତ ଏବଂ ଅଣନିର୍ଦ୍ଧାରିତ। ପ୍ରତ୍ୟାହାର, ଲୋକ ନିର୍ବାଚିତ ପ୍ରତିନିଧି ଯେତେବେଳେ କାର୍ଯ୍ୟ ଠିକ୍ ଭାବେ ନ ତୁଲାନ୍ତି, ତାଙ୍କୁ ନିଜ କାର୍ଯ୍ୟରୁ ବହିଷ୍କାର କରିବାକୁ ପ୍ରତ୍ୟାହାର ବା ପ୍ରତ୍ୟାହ୍ୱାନ କୁହାଯାଏ। ଏବେ ଆସନ୍ତୁ ଜାଣି ରଖିବା ଯେ ଇଚ୍ଛାଧୀନ ଗଣମଞ୍ଜୁରୀ କ'ଣ ବା ଇଚ୍ଛାଧୀନ ଗଣମଞ୍ଜୁରୀ ସମ୍ପର୍କରେ ଟିକେ ଅଧିକ ଜାଣିବା। ତ ଇଚ୍ଛାଧୀନ ଗଣମଞ୍ଜୁରୀରେ ତ କେତେକ ସମୟରେ ଏମିତି ହୁଏ ଯେ ଲୋକମାନେ ନିଜ ଆଡ଼ୁ ବ୍ୟବସ୍ଥାପିକାକୁ ବା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ବା ଚିଠାକୁ ଲୋକମାନଙ୍କର ମଞ୍ଜୁରୀ ପାଇଁ ବା ମତାମତ ଗ୍ରହଣ ପାଇଁ ପଠାଇବା ପାଇଁ ବା ଲୋକମାନଙ୍କର ମତାମତ ନିମିତ୍ତ ପଠାଇବା ପାଇଁ ବ୍ୟବସ୍ଥାପିକାକୁ ବାଧ୍ୟ କରନ୍ତି। ନିଜ ଆଡ଼ୁ ବା ଲୋକମାନେ ଆଇନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଲୋକମାନଙ୍କର ମତାମତ ପାଇଁ ପଠାଇବା ପାଇଁ ବ୍ୟବସ୍ଥାପିକାକୁ ବାଧ୍ୟ କରନ୍ତି। ମାତ୍ର ମନେ ରଖିଥାନ୍ତୁ, ଏଥିରେ ସର୍ବନିମ୍ନ ଭୋଟର ସଂଖ୍ୟା 30,000 ଆବଶ୍ୟକ। ସର୍ବନିମ୍ନ 30,000 ଭୋଟରଙ୍କ ସମର୍ଥନ ଆବଶ୍ୟକ ହୋଇଥାଏ। ଏବଂ ସେହିପରି ଅଣନିର୍ଦ୍ଧାରିତ ଗଣୋଦ୍ୟୋଗରେ ଏଥିରେ ଯେତେବେଳେ ସମ୍ବିଧାନ ସଂଶୋଧନ ସମ୍ବନ୍ଧୀୟ ବିଲ୍ ଆସେ ବା ସମ୍ବିଧାନ ସଂଶୋଧନ ସମ୍ବନ୍ଧୀୟ କୌଣସି ବିଲ୍ ଆସେ, ଯେତେବେଳେ ଆଇନ ପ୍ରଣୟନ କରିବା ପାଇଁ ହୁଏ, ଏହାର ସର୍ବନିମ୍ନ ବା ଏହି ଗଣୋଦ୍ୟୋଗରେ ସର୍ବନିମ୍ନ ଭୋଟର ସଂଖ୍ୟା 50,000 ଆବଶ୍ୟକ ହୋଇଥାଏ। ଅତି କମ୍ରେ 50,000 ଭୋଟର ଆବଶ୍ୟକ ହୋଇଥାନ୍ତି। ତ ଏଇଠି ମନେ ରଖନ୍ତୁ, ଏଇ ଯେଉଁ ଆମର ଆମେ ଦେଖିବା ଏ ଗଣ ଉଦ୍ୟୋଗ ପଦ୍ଧତିଟି ପ୍ରଥମେ ପ୍ରାଚୀନ ଗ୍ରୀସରେ ହିଁ ଆରମ୍ଭ କରାଯାଇଥିଲା। ଯେପରିକି ଆମେ ଜାଣିଛନ୍ତି ଯେ ଗଣତନ୍ତ୍ରର ଜନ୍ମସ୍ଥଳୀ ହେଉଛି ପ୍ରାଚୀନ ଗ୍ରୀସ୍। ତେଣୁ ଏହି ସମସ୍ତ ବ୍ୟବସ୍ଥା ପ୍ରାଚୀନ ଗ୍ରୀସରେ ହିଁ କାର୍ଯ୍ୟକାରୀ ହେଇଥିଲା, ଯାହାକି ବର୍ତ୍ତମାନ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ଆଧୁନିକ ରାଷ୍ଟ୍ରରେ ବର୍ତ୍ତମାନ କେବଳ ସୁଇଜରଲ୍ୟାଣ୍ଡରେ ହିଁ ପ୍ରଚଳିତ। ତେଣୁ ଏହା ପୂର୍ବରୁ ପ୍ରାଚୀନ ଗ୍ରୀସରେ ହିଁ କାର୍ଯ୍ୟକାରୀ ହେଉଥିଲା। ଆମେ ଜାଣିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଜନମତ ସମ୍ପର୍କରେ। ଜନମତ ଅର୍ଥାତ୍ ଜନତାଙ୍କର ମତ ବା ଭୋଟରମାନଙ୍କର ମତକୁ ଜନମତ ବୋଲି କୁହାଯାଏ, ଯାହାକି ଲାଟିନ୍ ଶବ୍ଦ ପ୍ଲେବିସାଇଟ୍, ଯାହାର ଇଂରାଜୀ ପ୍ରତିଶବ୍ଦ ହେଉଛି ପ୍ଲେବିସାଇଟ୍ ଏବଂ ଯାହାକି ଲାଟିନ୍ ଶବ୍ଦ ପ୍ଲେବିସିଟମ୍ରୁ ଆସିଅଛି। ପ୍ଲେବିସିଟମ୍ରୁ ଏ ପ୍ଲେବିସାଇଟ୍ ଶବ୍ଦଟି ଆସିଅଛି, ଯାହାର ଅର୍ଥ ହେଉଛି ଜନମତ। ଏବଂ ଏଇ ପ୍ଲେବିସିଟମ୍ର ଅର୍ଥ ହେଉଛି ଭୋଟରମାନଙ୍କୁ ନିବେଦନ। ମନେ ରଖିଥାନ୍ତୁ, ପ୍ଲେବିସିଟମ୍ର ଅର୍ଥ ହେଉଛି ଭୋଟରମାନଙ୍କୁ ନିବେଦନ। ଏହି ଜନମତର ଜନକ ଫରାସୀ ଦାର୍ଶନିକ ରୁଷୋଙ୍କୁ କୁହାଯାଏ। ରୁଷୋଙ୍କୁ ଜନମତର ଜନକ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଯେ ଭାରତୀୟ ଗଣତନ୍ତ୍ର ପ୍ରତି ଥିବା ପ୍ରମୁଖ ଦେଖାଯାଉଥିବା ବା ଭାରତୀୟ ଗଣତନ୍ତ୍ର ପ୍ରତି ଦେଖାଯାଉଥିବା ବିପଦ ବା ପ୍ରମୁଖ ଆହ୍ୱାନ ଗୁଡ଼ିକ କ'ଣ କ'ଣ ବା ଯେଉଁଗୁଡ଼ିକ ଭାରତର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଭାରତର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଥିବା ଉପାଦାନ ଗୁଡ଼ିକ ହେଉଛି ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା ଏବଂ ଲିଙ୍ଗଗତ ବୈଷମ୍ୟ। ତାହେଲେ ଏବେ ଯଦି ଆମେ ଦେଖିବା ଯେ ଭାରତ, ଆମେ ଯେପରିକି ଆମେ ସମସ୍ତେ ଜାଣିଛନ୍ତି ଯେ ଭାରତ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଲା ଏବଂ 1950 ଜାନୁଆରୀ 26ରେ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। ଭାରତ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। 1947 ଅଗଷ୍ଟ 15 ଦେଶ ସ୍ୱାଧୀନ ହେଲା ଏବଂ 1950 ଜାନୁଆରୀ 26ରେ ଦେଶ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। ତା ପୂର୍ବରୁ ଏବଂ ଦେଶ ସ୍ୱାଧୀନ ହେବା ପରେ ମନେ ରଖିଥାନ୍ତୁ, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଦେଶରେ 1951 ମସିହାରେ କାର୍ଯ୍ୟକାରୀ ହେଇଥିଲା ଏବଂ 1952 ମସିହାରେ ଦେଶରେ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ଏବେ ଆସନ୍ତୁ ଆମେ ଦେଖିବା ଯେ ଅସମାନତା କ'ଣ। ଅସମାନତା କହିଲେ ସମାଜରେ ଦେଖାଯାଉଥିବା ତାରତମ୍ୟକୁ ଅସମାନତା ବୋଲି କୁହାଯାଇଥାଏ। ତ ଅସମାନତା ସାଧାରଣତଃ ତିନୋଟି ସ୍ତରରେ ଦୃଶ୍ୟମାନ ହୁଏ। ଗୋଟିଏ ହେଉଛି ସାମାଜିକ, ଅର୍ଥନୈତିକ ଏବଂ ଲିଙ୍ଗଗତ। ଏଇ ତିନୋଟି ସ୍ତରରେ ଅସମାନତା ବିଦ୍ୟମାନ ହୁଏ। ମନେ ରଖିଥାନ୍ତୁ, ତିନୋଟି ସ୍ତରରେ ଅସମାନତା ତିନୋଟି ସ୍ତରରେ ପରିଲକ୍ଷିତ ପରିଦୃଷ୍ଟ ହୋଇଥାଏ। ଗୋଟେ ସାମାଜିକ ଅସମାନତା, ଅର୍ଥନୈତିକ ଅସମାନତା ଏବଂ ଲିଙ୍ଗଗତ ଅସମାନତା। ତ ଏବେ ଆମେ ଦେଖିବା ସାମାଜିକ ଅସମାନତା। ସାମାଜିକ ଅସମାନତା କହିଲେ ଜାତି ଜାତି ମଧ୍ୟରେ ବିବାଦ ବା ଯାହାକି ଉଚ୍ଚ ନୀଚ ମନୋଭାବ, ତ ଏଗୁଡ଼ାକୁ ସବୁ ସାମାଜିକ ଅସମାନତା ବୋଲି କୁହାଯାଏ, ଯାହାକି ଆମ ଭାରତୀୟ ସମ୍ବିଧାନର ଧାରା 14ରୁ 18 ମଧ୍ୟରେ ଭାରତର ପ୍ରତ୍ୟେକଟି ନାଗରିକମାନଙ୍କୁ ମୌଳିକ ଅଧିକାର ରୂପେ ବା ଛଅଟି ଯେଉଁ ପ୍ରଦାନ କରାଯାଇଥିବା ମୌଳିକ ଅଧିକାରରୁ ଏହା ସମାନତା ଅଧିକାର ରୂପେ ପରିଦୃଷ୍ଟ ହୁଏ, ସମାନତା ଅଧିକାର ରୂପେ ପରିଦୃଷ୍ଟ ହୁଏ, ଯାହାକି ଧାରା 14ରୁ ଧାରା 18 ମଧ୍ୟରେ ପରିଦୃଷ୍ଟ ହୁଏ। ସମାନତା ଅର୍ଥାତ୍ ଅସମାନତାକୁ ଦୂର କରିବା ପାଇଁ ଭାରତୀୟ ସମ୍ବିଧାନରେ ସମାନତା ଅଧିକାର ପ୍ରଦାନ କରାଯାଇଛି। ଭାରତର ପ୍ରତିଟି ନାଗରିକମାନଙ୍କୁ ସମାନତା ଅଧିକାର ପ୍ରଦାନ କରାଯାଇଅଛି। ଯେପରିକି ଆମେ ଦେଖିବା ଧାରା 14ରେ ସାମାଜିକ ଅସମାନତାକୁ ଦୂର କରିବା ପାଇଁ କୁହାଯାଇଛି ଯେ ଆଇନ ଆଗରେ ସମସ୍ତେ ସମାନ, ଆଇନ ଆଗରେ ସମସ୍ତେ ସମାନ। ଅର୍ଥାତ୍ ଆଇନ ଆଗରେ ସମସ୍ତେ ସମାନ, ଅର୍ଥାତ୍ ସେ ଧନୀ ହୁଅନ୍ତୁ ବା ଗରିବ, ଜଣେ ସାଧାରଣ ନାଗରିକ ହୁଅନ୍ତୁ କିମ୍ବା ଦେଶର ରାଷ୍ଟ୍ରପତି ହୁଅନ୍ତୁ, ଆଇନ ଆଗରେ ସମସ୍ତେ ସମାନ। ଅର୍ଥାତ୍ ଆଇନ ବ୍ୟବସ୍ଥା ବା ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ ଅଟେ। ଯେପରିକି ଆମେ ଦେଖିଲେ ଧାରା 14 ଅନୁସାରେ ଆଇନ ଆଗରେ ସମସ୍ତେ ସମାନ ଏବଂ ସେହିଭଳି ଦେଖିବା ଧାରା 15 ଅନୁସାରେ ପକ୍ଷପାତିତା ନିଷେଧାଦେଶ କରାଯାଇଛି, ପକ୍ଷପାତିତାକୁ ନିଷେଧ କରାଯାଇଛି। ଅର୍ଥାତ୍ ଆମେ ବା ନ୍ୟାୟ ବ୍ୟବସ୍ଥା କୌଣସି ନିର୍ଦ୍ଦିଷ୍ଟ ବା ବିତ୍ତଶାଳୀ ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ରାଜନୀତିଜ୍ଞ ହୁଅନ୍ତୁ କିମ୍ବା ସାଧାରଣ ନାଗରିକ ହୁଅନ୍ତୁ, ଆଇନ ବ୍ୟବସ୍ଥା କାହାର ପକ୍ଷ ନେଇପାରିବ ନାହିଁ ଏବଂ ଏଥିରେ ସମସ୍ତଙ୍କୁ ସମାନ ସୁବିଧା ପ୍ରଦାନ କରାଯିବ। ଏବଂ ଧାରା 16 ଅନୁସାରେ, ସମ୍ବିଧାନର ଧାରା 16 ଅନୁସାରେ ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ, ଅର୍ଥାତ୍ ସେ ସାଧାରଣ ବର୍ଗର ହୁଅନ୍ତୁ କିମ୍ବା କୌଣସି ପଛୁଆ ବର୍ଗର ହୁଅନ୍ତୁ କିମ୍ବା ଅନୁସୂଚିତ ଜାତି କିମ୍ବା ଜନଜାତି ହୋଇଥାନ୍ତୁ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ, ଅର୍ଥାତ୍ ନିଯୁକ୍ତି କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଏବଂ ଧାରା 17 ଅନୁସାରେ ସମ୍ବିଧାନରେ ଦେଖାଦେଉଥିବା ବା ସମାଜରେ ଦେଖାଯାଉଥିବା ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ ଧାରା 17 ଅନୁସାରେ ଅସ୍ପୃଶ୍ୟତାକୁ ବିଲୋପ କରାଯାଇଛି। ଅର୍ଥାତ୍ ଅସ୍ପୃଶ୍ୟତାକୁ ବା ସାମାଜିକ ବ୍ୟାଧି ରୂପେ ମନେ କରାଯାଉଥିବା ଅସ୍ପୃଶ୍ୟତାକୁ ଧାରା 17 ଅନୁସାରେ ବିଲୋପ କରାଯାଇଛି। ଅର୍ଥାତ୍ ଅସ୍ପୃଶ୍ୟତା ଏକ ସାମାଜିକ ବ୍ୟାଧି, ଯାହାକି ଧାରା 17 ଅନୁସାରେ ବର୍ଣ୍ଣନା କରାଯାଇଛି ଏବଂ ଧାରା 17 ଅନୁସାରେ ଅସ୍ପୃଶ୍ୟତାକୁ ବିଲୋପ କରାଯାଇଛି। ଏବଂ ଧାରା 18 ଅନୁସାରେ ଉପାଧି ଉଚ୍ଛେଦ, ଅର୍ଥାତ୍ ସମାଜରେ ବିଭେଦ ସୃଷ୍ଟି କରୁଥିବା ଉପାଧି ଗୁଡ଼ିକୁ ଉଚ୍ଛେଦ କରାଯିବ। ଅର୍ଥାତ୍ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ଇତ୍ୟାଦି ଉପାଧି ବ୍ୟତୀତ ଅନ୍ୟ ଉପାଧି ଯେପରି ରାୟବାହାଦୁର, ରାଜା ସାହେବ, ଏଇସବୁ ଇତ୍ୟାଦି ଉପାଧି ଗୁଡ଼ିକୁ ଉଚ୍ଛେଦ କରିଦିଆଯିବ। ପୁଣି ଥରେ କହି ରଖିବି, ଯେତେବେଳେ ନିଯୁକ୍ତି କ୍ଷେତ୍ରରେ ଯେଉଁ ସମାନ ସୁବିଧା ସୁଯୋଗ ଦିଆଗଲା, ଧାରା 316, ସମ୍ବିଧାନ ଧାରା 316 ଏବଂ ସରି, ସମ୍ବିଧାନ ଧାରା 16 ଏବଂ 335 ଅନୁସାରେ ଅନୁସୂଚିତ ଜାତି ବା ହରିଜନମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି, ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ସେହିପରି ଧାରା 330ରେ, ସମ୍ବିଧାନର ଧାରା 330ରେ ଅନୁସୂଚିତ ଜାତି ବା ସିଡ୍ୟୁଲ୍ କାଷ୍ଟ ପାଇଁ ଏବଂ ଧାରା 332ରେ ଅନୁସୂଚିତ ଜନଜାତି ବା ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଥିବା ବେଳେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ମାନଙ୍କ ପାଇଁ 1993 ମସିହାରେ ଓବିସି ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ମନେ ରଖିଥାନ୍ତୁ, କୌଣସି ସରକାରୀ ନିଯୁକ୍ତି କ୍ଷେତ୍ରରେ ବର୍ତ୍ତମାନ 27% ସ୍ଥାନ ବା 27% ସ୍ଥାନ କାହା ପାଇଁ ନା ଓବିସି ମାନଙ୍କ ପାଇଁ ସଂରକ୍ଷିତ ହୋଇ ରଖାଯିବାର ବ୍ୟବସ୍ଥା କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।